ଷ୍ଟାର୍ଟ।
ସିଆବର ରାମଚନ୍ଦ୍ର କି ଜୟ। ମଧୁବାବୁ ଓଡ଼ିଶାର ଶତାବ୍ଦୀର ସୂର୍ଯ୍ୟ। ସେ ଥିଲେ ବାରିଷ୍ଟର ମଧୁସୂଦନ ଦାସ, ବା ଆମେ ତାଙ୍କୁ ପ୍ରେମରେ କହୁ ଉତ୍କଳ ଗୌରବ। ମଧୁବାବୁଙ୍କର ଅବଦାନ ଓଡ଼ିଶା ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ। ମଧୁବାବୁ ସର୍ବଶ୍ରେଷ୍ଠ ଓକିଲ ଥିଲେ, ଲଣ୍ଡନରୁ ବାରିଷ୍ଟର କରିକି ଆସିଥିଲେ। ସେ ଉତ୍କଳ ସମ୍ମିଳନୀ ଗଠନ କରିକି ଓଡ଼ିଶାର ପ୍ରଗତି ପାଇଁ ଚିନ୍ତା କରୁଥିଲେ। ଆପଣମାନେ ଜାଣନ୍ତି ଯେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଅଣ୍ଟାକୁ ଭାଙ୍ଗି ଦେଇଥିଲା। ମଧୁବାବୁ ଲାଗିଥିଲେ ଯେ ସେ କିନ୍ତୁ ଓଡ଼ିଶାରକୁ ଗୋଟେ ଉନ୍ନତ ରାଜ୍ୟ କରି ରହିବେ। ତେଣୁ ଓଡ଼ିଶା ଦରିଦ୍ର ଦେଶ, ଲୋକଙ୍କ ଅବସ୍ଥା କାହାର ଭଲ ନାହିଁ। ତେଣୁ ଓଡ଼ିଶାର ତତ୍କାଳୀନ ଯେଉଁ ରାଜାମାନେ ଥିଲେ, ସେ ତାଙ୍କୁ ନେଇକି ଧର ଉତ୍କଳ ସମ୍ମିଳନୀର ଗୁରୁ ଦାୟିତ୍ୱ ଦେଇଥିଲେ, ସଭାପତି କରିଦେଇଥିଲେ। ଥରେ ରାଜାଙ୍କୁ କହିଥିଲେ ଗୋଟେ ସମୟରେ ଆସିବା ପାଇଁ। ମଧୁବାବୁ କୋଠିରେ ଥାନ୍ତି, ଅପେକ୍ଷା କରିଥିଲେ ରାଜା ଆସିଲେ ଯିବେ, କାମ ଅଛି, ଆନ୍ଦୋଳନ ଅଛି, ସଭା ଅଛି, ସମିତି ଅଛି। ବହୁ ସମୟ ପରେ ଡେରି କରିକି ରାଜା ଆସିଲେ। ରାଜା ସାହେବ, ମଧୁବାବୁ ଭୀଷଣ ବିରକ୍ତ ହେଉଥିଲେ, କିନ୍ତୁ ରାଜା ସେମାନଙ୍କ ଅର୍ଥରେ ତ ଏ କାର୍ଯ୍ୟ ସବୁ ହେଉଛି। ତେଣୁ ସେ ରାଜାଙ୍କୁ କହିଲେ, ରାଜା, ଏଇ ଘଡ଼ିଟା କେତେ ପଇସା ହେବ? ନା, ଘଡ଼ିଟା 150 ଟଙ୍କା ହେବ। ମାନେ ଆଜିକି 100 ବର୍ଷ ତଳେ 150 ଟଙ୍କା ହେବ। କହିଲେ, ହଏ, ଇଏ ଘଡ଼ିଟା ତମକୁ ଅପେକ୍ଷା କଲାନି, ଘଡ଼ିଟା ଯେଉଁ ସମୟ ଦେଇଥିଲ ସେ ସମୟ ପାଇଁ ଅପେକ୍ଷା କଲାନି 150 ଟଙ୍କାର ଘଡ଼ିଟା, ଆଉ ମଧୁ ବାରିଷ୍ଟର ତମ ପାଇଁ କ'ଣ ଅପେକ୍ଷା କରିବ? ସିଆବର ରାମଚନ୍ଦ୍ର।